ପାରଳାଖେମୁଣ୍ଡିର ଯେଉଁ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ଘଟଣା, ତା'ର କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। ଇତିମଧ୍ୟରେ ଆମର କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତକାରୀ ଦଳ, ସେ ଏ କେସ୍ର ତଦନ୍ତ ଶେଷ କରିଛି। ତଦନ୍ତ ବେଳେ ଆମର କ୍ରାଇମବ୍ରାଞ୍ଚ ଟିମ୍ ସ୍ପଟ୍ ମଧ୍ୟ ଗସ୍ତ କରିଥିଲେ ଏବଂ ଅନେକ ସାକ୍ଷୀଙ୍କୁ ଏକ୍ଜାମିନ୍ ମଧ୍ୟ କରିସାରିଛନ୍ତି। ଗଜପତି ଜିଲ୍ଲା ପୁଲିସ ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ସ, DFSL Gajapati ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ସ ଏବଂ SFSL team ଦ୍ୱାରା ସ୍ପଟ୍ରୁ ମିଳିଥିବା ଏକ୍ଜିବିଟ୍ ଗୁଡ଼ିକର ଫୋରେନ୍ସିକ୍ ଆନାଲିସିସ୍ ରିପୋର୍ଟ ଆମର ଟିମ୍ ପାଇସାରିଛନ୍ତି। ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ତା'ର କ୍ୱେରି ରିପୋର୍ଟ ମଧ୍ୟ ଟିମ୍ ପାଇସାରିଛି। ସୌମ୍ୟରଞ୍ଜନ, ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କର ଫୋନ୍ର CDR analysis ମଧ୍ୟ ହସ୍ତଗତ ହୋଇଛି। ମାଜିଷ୍ଟ୍ରେଟ୍ ଏବଂ ଡକ୍ଟରଙ୍କ ଦ୍ୱାରା ରେକର୍ଡ଼ କରାଯାଇଥିବା ଡାଇଂ ଡିକ୍ଲାରେସନ୍ ମଧ୍ୟ ଜବତ ହୋଇଛି ଏବଂ ଡାଇଂ ଡିକ୍ଲାରେସନ୍ ବେଳର ଭିଡ଼ିଓ ମଧ୍ୟ ଜବତ ହୋଇଛି। ଏତଦ୍ ବ୍ୟତୀତ ତିନି ଜଣ ଯେଉଁ ମୁଖ୍ୟ ସସ୍ପେକ୍ଟ ଥିଲେ ଏହି କେସ୍ରେ, ସଂଗ୍ରାମ କିଶୋରୀ ବେହେରା, ମନ୍ମଥ କୁମ୍ଭ ଏବଂ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡା, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା ଏବଂ ତାର ରିପୋର୍ଟ ମଧ୍ୟ ଆମ ପାଖରେ ପହଞ୍ଚିଛି। ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କର ଯେଉଁ ଡାଏରୀ, ତାର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟକୁ ପାଖକୁ ପଠାଯାଇଥିଲା, ତାର ରିପୋର୍ଟ ମଧ୍ୟ ଆସିସାରିଛି ଏବଂ ସୌମ୍ୟଙ୍କର ଯେଉଁ ଡାଏରୀ ସାଇକୋଲୋଜିକାଲ ଆନାଲିସିସ୍ ପାଇଁ ପ୍ରଫେସର ସାଇକୋଲୋଜିଙ୍କ ପାଖକୁ ପଠାଯାଇଥିଲା ଏବଂ ତାଙ୍କର ଓପିନିଅନ୍ ମଧ୍ୟ ଟିମ୍ ପାଖରେ ପହଞ୍ଚିଛି। ସାକ୍ଷୀମାନଙ୍କର ଜମାନବନ୍ଦୀ, ସାଇଣ୍ଟିଫିକ୍ ଦଳର ସ୍ପଟ୍ ଆନାଲିସିସ୍ ରିପୋର୍ଟ ଏବଂ RFSLର ଯେଉଁ ଏକ୍ଜିବିଟ୍ର ଏକ୍ଜାମିନେସନ୍ ରିପୋର୍ଟ, ଏସବୁରୁ ଆନାଲିସିସ୍ କଲା ପରେ ଜଣାପଡ଼ୁଛି ଯେ ସୌମ୍ୟରଞ୍ଜନଙ୍କର ବାସଭବନ ହିଁ ଘଟଣା, ଯେଉଁ ଘଟଣାଟି ଘଟିଛି ତାଙ୍କ ବାସଭବନରେ ହିଁ ଘଟିଛି। ତାପରେ ଆସିବା ଆମେ ଯେଉଁ ତିନି ଜଣ ସସ୍ପେକ୍ଟ ଥିଲେ ତାଙ୍କର ରୋଲ୍ ଉପରେ। ପ୍ରଥମେ ଡିଏଫ୍ଓଙ୍କର ରୋଲ୍ ଉପରେ ଆମର ଯେଉଁ ତଦନ୍ତ ହେଇଛି, ସେଥିରେ ସାକ୍ଷୀମାନଙ୍କର ବୟାନ ଏବଂ ଟେଲିଫୋନ୍ର CDR analysis, ସୌମ୍ୟଙ୍କର ଡାଏରୀ ଆଉ ଡାଇଂ ଡିକ୍ଲାରେସନ୍, ଡିଏଫ୍ଓଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁ ଅନୁଧ୍ୟାନ କଲା ପରେ ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ, ଏଭିଡେନ୍ସ ମିଳିନାହିଁ ଏବଂ ସୌମ୍ୟଙ୍କୁ ପୋଡ଼ି ହେବା ଘଟଣାରେ ତାଙ୍କର ରୋଲ୍ ଥିବାର ମଧ୍ୟ କୌଣସି ପ୍ରମାଣ ମିଳିନାହିଁ। ତାପରେ ଆସିବା ଯେଉଁ ମନ୍ମଥ କୁମ୍ଭ ଥିଲେ ତାଙ୍କ ରୋଲ୍ ଉପରେ। ସେଇଭଳି ସାକ୍ଷୀମାନଙ୍କର ବୟାନ, ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁରୁ ମନ୍ମଥ କୁମ୍ଭଙ୍କର ମଧ୍ୟ ଏହି ଘଟଣାରେ କୌଣସି ସମ୍ପର୍କ ଥିବାର ପ୍ରମାଣ ମିଳିନାହିଁ। ତାପରେ ଆସିବା ଯେଉଁ କଜ୍ ଅଫ୍ ଡେଥ୍। ପରିବାରର ସଦସ୍ୟଙ୍କ ଆରୋପ ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ଏହି ଘଟଣାଟିକୁ ହତ୍ୟା ମାମଲା ହିସାବରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ହୋମିସାଇଡ଼ାଲ ଡେଥ୍ ଉପରେ ସେମିତି କୌଣସି ପ୍ରମାଣ ହସ୍ତଗତ ହେଇନି। ଏଥିସହିତ ଏହି ଘଟଣାରେ ସୁଇସାଇଡ଼ାଲ ଡେଥ୍ ଉପରେ ମଧ୍ୟ ସେମିତି କୌଣସି ପ୍ରମାଣ ମିଳିନାହିଁ। ମିଳିଥିବା ତଥ୍ୟ ଏବଂ ପ୍ରମାଣ ଗୁଡ଼ିକ ଆଧାରରେ ଏହି ଘଟଣାକୁ ଏକ ଆକ୍ସିଡେଣ୍ଟାଲ ଡେଥ୍ ବୋଲି କୁହାଯାଇପାରିବ। ଏହା ସୌମ୍ୟଙ୍କର ଡାଇଂ ଡିକ୍ଲାରେସନରୁ ସ୍ପଷ୍ଟ ହୋଇଛି। ଡାଇଂ ଡିକ୍ଲାରେସନଟି ଡକ୍ଟର ଏବଂ ମାଜିଷ୍ଟ୍ରେଟ୍ ମିଳିତ ଭାବରେ ରେକର୍ଡ଼ କରିଛନ୍ତି ଏବଂ ତା'ର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ରହିଛି। ଡାଇଂ ଡିକ୍ଲାରେସନରେ ସୌମ୍ୟ କହିଛନ୍ତି ଯେ while he was burning papers by pouring kerosene, accidentally his leg slipped and kerosene got poured on him and he caught fire. Dying declaration ହେଉଛି ବହୁତ ବଡ଼ ଏଭିଡେନ୍ସ ଏବଂ ତା'ର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ବହୁତ ଅଧିକ। ଏହାପରେ ଆସିବା ବିଦ୍ୟାଭାରତୀଙ୍କର ରୋଲ୍ ଉପରେ। ତଦନ୍ତ ଅନୁସାରେ ବିଦ୍ୟାଭାରତୀଙ୍କର ସୌମ୍ୟଙ୍କ ସହିତ ବୈବାହିକ ସମ୍ପର୍କ ଏତେ ଭଲ ନଥିଲା। ତାଙ୍କର କେତେକ ବୟାନ ପଲିଗ୍ରାଫ ଟେଷ୍ଟରେ ଡିସେପ୍ଟିଭ୍ ମଧ୍ୟ ଆସିଛି। ସେ ସୌମ୍ୟଙ୍କ ନିଆଁ ଲିଭାଇବାକୁ ଯଥାପୂର୍ବକ ଚେଷ୍ଟା କରିନଥିଲେ।
ସୌମ୍ୟଙ୍କ ଦେହରେ ସଫିସିଏଣ୍ଟ ପାଣି ଢଳା ଯାଇନଥିଲା। ବିଦ୍ୟାଭାରତୀ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ପାଇଁ ଅନ୍ୟମାନଙ୍କୁ ଡାକିନଥିଲେ। ସେ ସାଇନ୍ସ ଗ୍ରାଜୁଏଟ୍ ହୋଇ ମଧ୍ୟ ନିଆଁ ଲିଭାଇବାକୁ ଯଥେଷ୍ଟ ଉପଯୁକ୍ତ ପଦକ୍ଷେପ ନେଇନଥିଲେ। ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of her husband by negligent act oblique omission. 285 IPC ହେଉଛି negligent conduct with respect to fire which endangered life of her husband. ତଦନ୍ତ ସରିବା ପରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ବିରୁଦ୍ଧରେ ଆଇପିସିର 285 ଏବଂ 304A ଦଫାରେ ଚାର୍ଜସିଟ୍ ଦାଖଲ କରାଯାଉଛି। 304A ହେଉଛି causing death of husband by her negligent act oblique omission. 285 ହେଉଛି negligent conduct with respect to fire which endangered life of her husband. ଏଇ ଦଫାରେ ଯେହେତୁ ଏଟା ଯେଉଁ ୟାର ସଜା ହେଉଛି 2 ବର୍ଷ, ଆଇନ ଅନୁସାରେ ତାଙ୍କୁ 41 CrPC ଅନୁସାରେ ନୋଟିସ୍ ସର୍ଭ କରାଯାଇଛି।